ଝାରସୁଗୁଡ଼ା ସହରତି ଆଗକେ ବର୍ଷା ପାଇଁ ଡ୍ରେନେଜକେ ନେଇକରି ଅନେକ ସମସ୍ୟା ଦେଖାଯିବା। କାରଣ ସବୁ ବରଷ ମୌସୁମୀ ଆସବାର ଆଗନୁ ସହରର ଯେନ୍ ମେନ୍ ମେନ୍ ଡ୍ରେନ୍ ମାନେ ଅଛେ, ତାକେ ସଫା କରବା ଲାଗି ସ୍ପେସାଲ ଡ୍ରାଇଭ୍ କରାଯିସି। ହେଲେ ଇ ବରଷ ଇଲେକ୍ସନ ଲାଗି ସ୍ପେସାଲ ଡ୍ରାଇଭ୍ ସମ୍ଭବ ହେଇ ନି ପାରେ। ସଫେଇ କାମ ଲାଗି ମ୍ୟୁନିସିପାଲିଟି ଆରୁ ଟେଣ୍ଡର ଦିଆଯିସି, ହେଲେ ଇଲେକ୍ସନ ଲାଗି ଟେଣ୍ଡର ନାଇଁ ହେଇପାରି କି ସ୍ପେସାଲ ଡ୍ରାଇଭ୍ ବି ହେଇ ନି ପାରି। ଯେନ୍ ଲାଗି ନିୟମିତ ଭାବେ ଯେନ୍ଟା ସଫେଇ କର୍ମଚାରୀ ଲଗେଇକିରି ସଫା କରାଯିସି, ସେଟା ହେଇ ନି ପାରେ। ଆଉ ଏନ୍ତା ପରିସ୍ଥିତିରେ ଯେନ୍ ମେନ୍ ମେନ୍ ଡ୍ରେନ୍ ମାନେ ଅଛେ, ସେ ସବୁ ଠିକ୍ ଭାବେ ସଫା ହେଇ ନି ପାରେ, ବର୍ଷା ପାଇଁ ନିଷ୍କାସନ ହୋଇ ନି ପାରେ ଆଉ ଅଲଗା ଅଲଗା ଜାଗା ଥି ପାନି ଜମା ହେଇକି ରହିବାର ସାଙ୍ଗେ ଅସୁବିଧା କରବା ବୋଲି ଲୋକେ ଆଶଙ୍କା କରୁଛନ୍, ସହରବାସୀ ମାନେ ଆଶଙ୍କା କରୁଛନ୍। ଆଗକେ ମୌସୁମୀ ରହିଛେ ଆଉ ସହରର ବର୍ଷା ପାଣି ନିଷ୍କାସିତ ହେଇ ନି ପାରଲେ ଅନେକ ଜାଗାରେ, ଅନେକ ଜାଗା ଥି ଯେନ୍ ଦୋକାନ ବଜାର ମାନେ ଅଛେ ଆଉ ସବୁ ଘର ଦୁଆରକେ ପାନି ପଶିକିରି ବହୁତ ସମସ୍ୟା ସୃଷ୍ଟି କରା ବୋଲି ସହରବାସୀ ମାନେ ଆଶଙ୍କା କରୁଛନ୍। ଖାସ କରି ପୁରୁଣା ବସ୍ ଷ୍ଟାଣ୍ଡ ସରଭାଲ ଯାଏ ଯେନ୍ ମେନ୍ ରାସ୍ତା ରହିଛେ, ତାର ଦୁଇ ସାଇଡ୍ର ଡ୍ରେନ୍, କଂଗ୍ରେସ ଅଫିସ ପାଖକୁ ପୁରୁଣା ବସ୍ତି କଟା ହେଇକିରି ଯେ ଯାଇଥିବା ଡ୍ରେନ୍, ଝାଡ଼େଶ୍ୱର ମନ୍ଦିର ଡ୍ରେନ୍, ୱାର୍ଡ ନମ୍ବର 3 ଆଉ ରେଲୱେ କଲୋନୀ ଆଡ଼କେ ଯାଇଥିବା ଡ୍ରେନ୍, ବବା ବଗିଚାର ଡ୍ରେନ୍ ସବୁନୁ ଅଧିକା ସମସ୍ୟା ସୃଷ୍ଟି କରା ବୋଲି ଲୋକେ ଆଶଙ୍କା କରୁଛନ୍। ହେଲେ ସହରର ଏସବୁ ଡ୍ରେନ୍ନୁ ଅଧିକାଂଶ ଡ୍ରେନ୍ ପୁରା ସଫା ନାଇଁ ହେଇ। ମୌସୁମୀର ପ୍ରବେଶ ଝାରସୁଗୁଡ଼ା ଅଞ୍ଚଳରେ ଗଲା 2 ଦିନ ନୁ ଆପଣମାନେ ଦେଖୁଥିବେ, ଝାରସୁଗୁଡ଼ାରେ ବର୍ଷା ହେଇକିରି ପୁରୁଣା ବସ୍ ଷ୍ଟାଣ୍ଡ ପାଖକେ ଯେ ମେନ୍ ରାସ୍ତା ଅଛି, ସେନେ ପାଣି କେତେ ଜମା ହେଇକିରି ରହିଥିଲା, ସେଟା ନିଷ୍କାସିତ ହେଇନି ପାରିଥିଲା। ତ ଆପଣ ଭାବୁନ୍ କି ବର୍ଷା ଆଗକେ ଆସୁଛେ, କାଣା ହେବା ଝାରସୁଗୁଡ଼ା ମ୍ୟୁନିସିପାଲିଟି ଏରିଆର। ଝାରସୁଗୁଡ଼ାର ଡ୍ରେନ୍ର କଥା କହିଲେ ଆଉ ଏନ୍ତା ବି ଜାଗା ମାନେ ଅଛି ଯେନ୍ ଜାଗାରେ ଡ୍ରେନ୍ ତ ଅଛେ ବି ନି, ନା ରୋଡ ଅଛେ ଭଲ୍ ନା ଡ୍ରେନ୍ ଅଛେ। ଲୋକମାନଙ୍କର ଆଶଙ୍କାକେ ଦେଖିକରି ମ୍ୟୁନିସିପାଲିଟି ଡ୍ରେନ୍ର ସଫେଇ କାମ ନାଇଁ କରଲେ ଆଗକେ ବର୍ଷା ପାଇଁ ନିଷ୍କାସିତ ହେଇ ନି ପାରବା।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.